ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଶ୍ରୀ ଶ୍ରୀ ବାୟବାବା ମହାବିଦ୍ୟାଳୟର ପରିସରରେ 2 ମାସ ହେବ କୃଷି ଉଦ୍ୟାନ ବିଭାଗ ତରଫରୁ ଏକ ଫଳକ ତିଆରି କରିଥିଲେ। ହେଲେ ସେହି ଫଳକରେ ଲେଖାଥିଲା, କାମ କରିବାର ସମୟ 1/8/2018 ଏବଂ ସରିବା ତାରିଖ 31/3/2019ରେ 6 ହେକ୍ଟର କାଜୁ ବଗିଚା ପ୍ରତିଷ୍ଠା କରିବାର ଥିଲା। କିନ୍ତୁ ଏସ୍ ନ୍ୟୁଜ୍ ମହାକାଳପଡ଼ାର ପ୍ରତିନିଧି ଖୋଳତାଡ଼ କରିବା ପରେ ଜଣାପଡ଼ିଛି ଯେ ବାୟବାବା ମହାବିଦ୍ୟାଳୟର ପରିସରରେ କୌଣସି ଗଛ ଲଗାଯାଇ ନଥିଲା। କାଳେ ଏହି ଖବର ବାହାରକୁ ପ୍ରଚାର ହୋଇଯିବ, ଏହି ଭୟରେ କୃଷି ଉଦ୍ୟାନ ବିଭାଗ ତରଫରୁ ରାତାରାତି ଗାତ ଖୋଳି ଗଛ ଲଗାଇବାକୁ ପ୍ରୟାସ ଜାରି ରଖିଛନ୍ତି। ଏ ନେଇ ସାଧାରଣ ଲୋକ ଓ ବୁଦ୍ଧିଜୀବୀ ମହଲରେ ଆଲୋଚନା ସୃଷ୍ଟି ହୋଇଛି।
ଆଜି ଗୋଟିଏ ଆସିବାରୁ ଏବେ ଗାତ ଖୋଳା ହେଉଛି, ଲଗାଯିବ ବୋଲି।
ଯେ ମାନେ ରାତାରାତି ଗାତ ଖୋଳୁଛନ୍ତି, ଏବେ ବି ଏଇ ଗାତ ଖୋଳା ଚାଲିଛି ଗଛ ଲଗେଇବେ ବୋଲି, ଏ ନେଇ କ'ଣ କହିବେ?
ନାଇଁ ତ, ବର୍ତ୍ତମାନ ତଦାରଖ ପରେ ଗାତ ଖୋଳା ଚାଲିଛି, ଲାଗିବ କି ନାହିଁ ସେଟା ସ୍ପଷ୍ଟ ନାହିଁ।
2 ମାସ ହବ ପାଖାପାଖି, କିନ୍ତୁ ଗଛ ତ ଏ ପର୍ଯ୍ୟନ୍ତ ଲଗା ହେଇନି ଗଛ।
ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକ, ଏସ୍।